ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ଆଉ ଆମ ଓଡ଼ିଆମାନଙ୍କର ନୂଆବର୍ଷ। ମୋ ତରଫରୁ ଆପଣ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ରାତିରେ ନିଦ ଆସୁନି, ସକାଳୁ ନିଦ ଭାଙ୍ଗୁନି, ମାନେ ରାତିରେ ଆଖିରେ ପଲକ ପଡ଼ୁନି, ମାନେ ଆଖି ବନ୍ଦ ହଉନି କି ସକାଳୁ ଆଖି ଖୋଲୁନି। ଏଇଟା ସମସ୍ତଙ୍କ ସହିତ ହେଉଥାଏ, ମେ ବି ମୋ ସହିତ ସବୁବେଳେ ହୁଏ। ତ ଯେମିତି ସେମିତି ହଉ, ଏଠି ରୋଜାଦି ଆସିକି ଡାକିଲା, ଟିକେ ଉଠିଯା। ତ ଆଜି ହେଉଛି ସଂକ୍ରାନ୍ତି, ତ ମୁଁ ଏଠି ଉଠିଗଲି। ଉଠିକି ମୋର ଓଳା ଓଳି କାମ ସାରିଦେଲି, ଆଗ ବେଡ଼୍ ସଜାଡ଼ିଦେଲି। ତ ମୋର ଦୁଇ ଚୁଙ୍ଗୁଡ଼ୁ, ଛୋଟ ବାବୁନୁ ବଡ଼ ବାବୁନୁ, ଦୁଇ ଜଣ ଯାକ ମୋ ପାଖରେ ଶୋଇଥିଲେ, ସେମାନେ ଉଠି ପଡ଼ିଲେଣି। ତ ମୁଁ ଉଠିକି ତାପରେ ଆଗ ବେଡ଼୍ ସଜାଡ଼ିଦେଲି, ତାପରେ ଓଳା ଓଳି କରିଦେଲି। ରୋଜିନା ଦିଦି ତଳ ଫ୍ଲୋର୍ର ଓଳା ଓଳି କରିକି ପୋଛାପୋଛି କାମ ସାରି ଦେଇଥିଲା, ମୁଁ ଉପର ଫ୍ଲୋର୍ର ଓଳା ଓଳି କରିକି ପୋଛାପୋଛି କାମ ସାରିଦେଲି। ତାପରେ ଚାଲିଲି ଗାଧେଇବା ପାଇଁ। ଗାଧେଇକି ଏଠି ମୁଁ ପଳେଇ ଆସିଲି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ତ ଯେହେତୁ ସଂକ୍ରାନ୍ତି ଥିଲା, ମୁଣ୍ଡ ସଫା କରିଥିଲି। ତ ଏଠି ଭଲସେ ପୋଛାପୋଛି ହେଇକି ଆଗ ମୁହଁରେ ସନସ୍କ୍ରିନ୍। ତ ମୁଁ ଏଠି ଫକ୍ସଟେଲ୍ର ସନସ୍କ୍ରିନ୍ ୟୁଜ୍ କରୁଛି, ଫାଉଣ୍ଡେସନ୍ ବେସ୍ ବାଲା, ନହେଲେ ମୁହଁ ପୁରା କଳା ପଡ଼ିଯିବ, ଟ୍ୟାନ୍ ପଡ଼ିଯିବ, ସୂର୍ଯ୍ୟ ପୁରା ମୁହଁକୁ ଗେଲ କରିଦେବେ। ତାପରେ ସିନ୍ଦୁର ଲଗେଇ ସାରିକି ଯିବା ଠାକୁରଙ୍କୁ ପୂଜା କରିବା ପାଇଁ। ଯେହେତୁ ଆଜି ସଂକ୍ରାନ୍ତି, ସଂକ୍ରାନ୍ତି ହୋମ ବି ହେବ ଘରେ, ସେଥିପାଇଁ ବୋଉ ଏଠି ଆମର ସଜଡ଼ା ସଜଡ଼ି କରିକି ପୁରା ରେଡ଼ି ରାଡ଼ି କରି ରଖିଦେଇଛନ୍ତି। ଏଠି ସବୁ ଫୁଲ, ଫୁଲମାଳ, ଆମ୍ବ ଡାଳ ସବୁ ଆସିଯାଇଛି। ଏଠି ହେଉଛି ଏଇଟା ଗୁଡ଼ବାଲା ପଣା ତିଆରି କରିବେ ବୋଉ, ଯେଉଁଟା ଗୁଡ଼, ଆମ୍ବ ଆଉ କଦଳୀ ସେଥିରେ ପ୍ରସ୍ତୁତ ହେବ। ସେଟା ଠାକୁରଙ୍କ ପାଖରେ, ସବୁ ଠାକୁରଙ୍କ ପାଖରେ ଭୋଗ ଲାଗିବ। ତ ପ୍ରତି ସଂକ୍ରାନ୍ତିରେ କଳସର ପାଣି, ଆମ୍ବ ଡାଳ ଆଉ ନଡ଼ିଆ ସବୁ ଚେଞ୍ଜ ହୁଏ। ତ ଏଠି ମୁଁ ସବୁ ଠାକୁରଙ୍କୁ ଫୁଲ ଦେଇ ସାରିଲିଣି। ତାପରେ ସବୁ ଠାକୁରଙ୍କୁ ସିନ୍ଦୁର ଦେଇକି ସବୁ ଠାକୁରଙ୍କୁ କ୍ଷୀର ଚାଉଳ ବି ଦେଲି। ଯେହେତୁ ସଂକ୍ରାନ୍ତି, ଇଶାଣ ଆଉ ଷଠି ଠାକୁରାଣୀଙ୍କ ପାଖରେ ବି କ୍ଷୀର ଚାଉଳ ଦିଆହେବ, ସିନ୍ଦୁର ଦିଆହେବ। ତାପରେ ଏଠି ପାଣି ଦେଇ ସାରିକି ବୋଉ ଭୋଗ ସଜାଡ଼ିକି ରଖିଦେଇଥିଲେ, ଭୋଗ ସବୁ ସଜାଡ଼ିକି ଥୋଇଦେଲି। ତାପରେ ଏଠି ପୂଜା କରିବା ଦାୟିତ୍ୱ ମୋର, ଯେହେତୁ ବୋଉ ତଳେ ଚଉରା ପାଖରେ ପୂଜା କରିବେ। ତ ମୁଁ ଏଠି ପୂଜା ପୂଜି ସାରିଦେଲି ମୋର ବଢ଼ିଆ ସେରେ, ପୁରା ଶାନ୍ତି ଲାଗିଲା। ତାପରେ ଭାଇନା ଯିବେ, ଘରେ ସଂକ୍ରାନ୍ତି ହୋମ ହେବ। ପୂଜା ସାରିକି ତଳକୁ ଗଲି। ରୋଜିନା ମନ୍ଦିର ଯାଇକି ମନ୍ଦିରରୁ ପ୍ରସାଦ ଆଣିଥିଲା ଆଉ ଭୋଗ, ତାକୁ ଖାଇଦେଲି। ତାପରେ ଏଠି ଗଲାବେଳକୁ ଚଉରାରେ ଦେଖିଲି ବୋଉ ପୂଜା କରିସାରିଛନ୍ତି। ମୋତେ ଏଇଟା ବହୁତ ବଢ଼ିଆ ଲାଗେ, ଯେଉଁ ପଣାଟା ତିଆରି ହୁଏ ନା, ସେ ପଣା ପାଣି ସବୁ ଏଇ ଢାଳରେ ଦିଆଯାଏ କି ସେ ପାଣିଟା ପଡ଼ିବ ଚଉରାରେ। ଯେହେତୁ ସଂକ୍ରାନ୍ତି ଶୁଭ ଦିନ, ଅଳତା ତ ମସ୍ତ, ତ ମୁଁ ପାଦରେ ଅଳତା ଲଗେଇଦେଲି। ତାପରେ ଏଠି ମୁଁ ସୁଜି ହାଲୁଆ ବନେଇକି ଏଠି ଖାଇଲି। ଆଉ ଯେହେତୁ ଭୋକ ଥିଲା, ବହୁତ ଟେଷ୍ଟି ଥିଲା। ଆଉ ରୋଜିନା ଦିଦି ରୋଷେଇ ବନେଇ ଦେଇଥିଲା ଅରୁଆ ଭାତ, ଆଳୁଦମ ଆଉ ଆମ୍ବ ଖଟା। ତାପରେ ଭାଇନା ଆସିକି ଏଠି ସବୁ ସଜଡ଼ା ସଜଡ଼ି କରିକି ରଖିଦେଇଛନ୍ତି। ବୋଉ ଯାଇଥିଲେ ଝାମୁ ଦେଖିବାକୁ, ଝାମୁରୁ ଆସିକି ଏଠି ବସିଛନ୍ତି ପୂଜା ପାଇଁ। ତ ହୋମ ସରିଗଲା। ହୋମ ସରିଲା ପରେ ମୁଁ ଆଳତି ପାଇକିନା ଏଠି କଳା ଲଗେଇଲି। ତ ହୋମ ଶାନ୍ତି ହେବା ପାଇଁ, ମାନେ ଯେଉଁ ନିଆଁଟା ଜଳୁଥିଲା ସେ ଶାନ୍ତି ହେବା ପାଇଁ ଲାଷ୍ଟରେ ଭାଇନା କ୍ଷୀର ଢାଳିଲେ। ତାପରେ ମୁଁ ରାତିରେ ପଣା ବନେଇଥିଲି, ସାଇର ମୋର ମିଶିକି ପଣା ପିଇଲୁ, ଘରେ ବି ସମସ୍ତେ ପଣା ପିଇଲେ। ଯଦି ଆଜିର ଏଇ ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଭାବରେ ଲାଇକ୍ କରିବେ। ଦେଖା ହେବ ଆଉ ଗୋଟେ ମିନି ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ତ ରାତିରେ ଖାଇବାରେ ବନାଇଥିଲା ପରଟା, ବୁଡାଲି ତରକାରୀ, ଆମ୍ବ ଖଟା, ଚଟଣି।